Good morning to all. ଆଜି ଆମେ 2016, 2016ର OTET paper 1 math ଗୋଟିଏ ଆଲୋଚନା କରିବା, ବୀଜଗଣିତ ଉପରେ ପର୍ଯ୍ୟବସିତ। କୋଶ୍ଚିନ୍ଟି ହେଉଛି, ଦୁଇଟି ସଂଖ୍ୟାର ଗୁଣଫଳ 48 ଓ ସେମାନଙ୍କର ବର୍ଗର ଯୋଗଫଳ 100 ହୁଏ, ତେବେ ସଂଖ୍ୟା ଦ୍ୱୟର ସମଷ୍ଟି କେତେ? Option A 12, option B 14, option C 16, option D 18। ସେ ଦେଇଛି ଦୁଇଟି ସଂଖ୍ୟାର ଗୁଣଫଳ। ମନେକର ଗୋଟେ ସଂଖ୍ୟା ଏକ୍ସ, ଗୋଟେ ୱାଇ। ତାହେଲେ ଏକ୍ସ ୱାଇ ଇକ୍ୱାଲ୍ କେତେ? 48। ବର୍ଗର ଯୋଗଫଳ x square plus y square is equal to 100। ହେଲା, ପଚାରିଛି ସଂଖ୍ୟା ଦ୍ୱୟର ସମଷ୍ଟି, ତାହେଲେ x plus y, x plus y whole square ସୂତ୍ର କ'ଣ? X square plus y square plus two x y। A plus b whole square, a square plus b square plus two a b। ଏଇଟା ମୂଲ୍ୟ ଦେଇଛି କେତେ? 100 plus two into x square ମୂଲ୍ୟ ଦେଇଛି 48 is equal to 100 plus 48 ଦୁଣେ 96, 2 6 ଲାଗୁ, 2 8 6, 196 ହେଲା x plus y whole square। ଅତଏବ ଏକ୍ସ ପ୍ଲସ୍ ୱାଇ କେତେ ହେବ? 196ର ବର୍ଗମୂଳ କେତେ? 14। Answer B is correct. କାରଣ ଏଇଟା ହେଉଛି ଇଜି ଅଛି। ଦୁଇଟି ସଂଖ୍ୟାର ଗୁଣଫଳ 2016, 2016ରେ ପଡ଼ିଥିଲା। ସେତେବେଳେ ଓଟିଇଟିର କୋଶ୍ଚିନ୍ ଗୁଡ଼ା ସହଜ ପଡ଼ୁଥିଲା, ବହୁତ ସହଜ। ମାନେ 2015-16 ଯେଉଁମାନେ ପ୍ରଥମେ ପରୀକ୍ଷା ଦେଲେ ଓଟିଇଟି, ସେମାନେ ସବୁ ପାସ୍ କରିଗଲେ, ଏତେ ସହଜ ପଡ଼ୁଥିଲା। ଏବେ ଏତେ ହାର୍ଡ଼ର କୋଶ୍ଚିନ୍ ପକାଉଛି, ଆଇଏଏସ୍ ଓଏଏସ୍ ଲେଭେଲର କୋଶ୍ଚିନ୍ ମଧ୍ୟ ପକାଉଛି କହିଲେ ଚଳେ। ଦୁଇ ସଂଖ୍ୟାର ଗୁଣଫଳ 48, ସେମାନଙ୍କର ବର୍ଗର ଯୋଗଫଳ 100 ହୁଏ, ସଂଖ୍ୟା ଦ୍ୱୟର ସମଷ୍ଟି। ବେଳେବେଳେ ପଚାରିଦେବ ସଂଖ୍ୟା ଦ୍ୱୟର ବିୟୋଗ ଫଳ। ଯଦି ମନେକର ସଂଖ୍ୟା ଦ୍ୱୟର ବିୟୋଗ ଫଳ ପଚାରିଦେଲା, ତାହେଲେ ଆମେ କ'ଣ ବାହାର କରିବା? X minus y whole square ବାହାର କରିବା। X square plus y square minus two x y equal to 100 minus 2 into 48 is equal to 100 minus 4 96, 100ରୁ 96 ଗଲେ 4। ତାହେଲେ ଏକ୍ସ ମାଇନସ୍ ୱାଇ କେତେ ହେବ? 4 ରୁଟ୍ 2। ସଂଖ୍ୟା ଦ୍ୱୟର ବିୟୋଗ ଫଳ ପଚାରିଥିଲେ ଆନ୍ସର୍ ହେଇଥାନ୍ତା 2। ତେଣୁ ଦୁଇ ସଂଖ୍ୟାର ଗୁଣଫଳ 48, ସେମାନଙ୍କର ବର୍ଗର ଯୋଗଫଳ 100, ଅତଏବ ସଂଖ୍ୟା ଦ୍ୱୟର ବିୟୋଗ ଫଳ କେତେ ପଚାରିଥାନ୍ତା, ଆନ୍ସର୍ 2 ହେଇଥାନ୍ତା। ତ କୋଶ୍ଚିନ୍ ଚେଞ୍ଜ କରିଦେଇପାରେ ଏଇଭଳିଆ। ତେଣୁ ଆପଣମାନେ ସବୁବେଳେ ଏଇ ଟାଇପ୍ର ଗଣିତ କରିବା ପାଇଁ ପ୍ରିପେୟାର ହୁଅନ୍ତୁ, ପ୍ରସ୍ତୁତ ରୁହନ୍ତୁ, କରନ୍ତୁ ମଧ୍ୟ। ତାହେଲେ କୋଶ୍ଚିନ୍ ଯାହା ବଦଳିଲେ, ମୁଁ ଏଠି ଗୋଟେ କୋଶ୍ଚିନ୍ କଲି, ଆଉ ଗୋଟେ ଏକ୍ସଟ୍ରା କୋଶ୍ଚିନ୍ କଲି, ଏଠି ପଚାରି ଦେଇପାରେ। ଦରକାର ବେଳେ ପଚାରିଦେବ ସଂଖ୍ୟା ଦ୍ୱୟର ଘନର ଯୋଗଫଳ କେତେ? X cube plus y cube, a cube plus b cube ବାହାର କରିବ। ହଁ, ତାହେଲେ ଏ ଟାଇପ୍ର କୋଶ୍ଚିନ୍ ପଚାରିବ। Thank you.